ଡିସେମ୍ବରରେ 16 ଦିନ ପାଇଁ ବନ୍ଦ ରହିବ ବ୍ୟାଙ୍କ, ଆଗରୁ ଜାଣି ରଖନ୍ତୁ କେଉଁ କେଉଁ ଦିନ। ଆଉ କିଛି ଦିନ ପରେ ଚଳିତ ବର୍ଷର ଶେଷ ମାସ ଅର୍ଥାତ୍ ଡିସେମ୍ବର ମାସ ଆରମ୍ଭ ହେବ। ଯଦି ଆପଣ ଡିସେମ୍ବର ମାସରେ ବ୍ୟାଙ୍କ ସମ୍ବନ୍ଧୀୟ କୌଣସି କାମ କରିବାକୁ ଯାଉଛନ୍ତି, ତେବେ ପ୍ରଥମେ ଆରବିଆଇ ଦ୍ୱାରା ଦିଆଯାଇଥିବା ଛୁଟି ଦିନର ତାଲିକା ଉପରେ ନଜର ପକାନ୍ତୁ। ଡିସେମ୍ବର 2021ରେ ବ୍ୟାଙ୍କଗୁଡ଼ିକ 16 ଦିନ ପାଇଁ ବନ୍ଦ ରହିବ। ତେବେ ଆସନ୍ତା ମାସରେ ବ୍ୟାଙ୍କଗୁଡ଼ିକ ମୋଟ 16 ଦିନ ପାଇଁ ବନ୍ଦ ରହିବ, ଯେଉଁଥିରେ ଚାରୋଟି ଛୁଟି ରବିବାର ଅଛି। ଏଥିରେ ଅନେକ ଛୁଟି ଲାଗ ଲାଗ ଭାବରେ ପଡ଼ୁଛି। ଏହି ମାସରେ ଖ୍ରୀଷ୍ଟମାସ ପର୍ବ ଆସିଥାଏ, ଯାହାର ଛୁଟି ଦେଶର ପ୍ରାୟ ସମସ୍ତ ବ୍ୟାଙ୍କରେ ପାଳନ କରାଯାଏ। କିନ୍ତୁ ଅନେକ ସ୍ଥାନରେ ବ୍ୟାଙ୍କଗୁଡ଼ିକ 16 ଦିନ ବନ୍ଦ ରହିବ ନାହିଁ। କିଛି ଛୁଟି ସ୍ଥାନୀୟ ହେବା କାରଣରୁ ବ୍ୟାଙ୍କଗୁଡ଼ିକ ନିର୍ଦ୍ଦିଷ୍ଟ ସ୍ଥାନରେ ବନ୍ଦ ରହିବ। ତେବେ ଆସନ୍ତୁ ଜାଣିବା ଆରବିଆଇ ଦ୍ୱାରା ଜାରି ହୋଇଥିବା ବ୍ୟାଙ୍କ ଛୁଟି ଲିଷ୍ଟ। ଡିସେମ୍ବର 2021ରେ ବ୍ୟାଙ୍କ ଛୁଟି। ଡିସେମ୍ବର 3, ସେଣ୍ଟ ଫ୍ରାନ୍ସିସ୍ ଜାଭିୟର ଫେଷ୍ଟ, ପଞ୍ଜାବରେ ବ୍ୟାଙ୍କ ବନ୍ଦ। 5 ଡିସେମ୍ବର, ରବିବାର, ସାପ୍ତାହିକ ଛୁଟି। 11 ଡିସେମ୍ବର, ଶନିବାର, ମାସର ଦ୍ୱିତୀୟ ଶନିବାର। 12 ଡିସେମ୍ବର, ରବିବାର, ସାପ୍ତାହିକ ଛୁଟି। 18 ଡିସେମ୍ବର, you show show ଥାମଙ୍କ ଡେଥ୍ ଆନିଭର୍ସରୀ, ଶିଲଂରେ ବ୍ୟାଙ୍କ ବନ୍ଦ। 19 ଡିସେମ୍ବର, ରବିବାର, ସାପ୍ତାହିକ ଛୁଟି। 24 ଡିସେମ୍ବର, ଖ୍ରୀଷ୍ଟମାସ ଫେଷ୍ଟିଭାଲ, ଆଇଜୱାଲରେ ବ୍ୟାଙ୍କ ବନ୍ଦ। 25 ଡିସେମ୍ବର, ଖ୍ରୀଷ୍ଟମାସ, ବେଙ୍ଗାଲୁରୁ ଓ ଭୁବନେଶ୍ୱର ବ୍ୟତୀତ ସମସ୍ତ ସ୍ଥାନରେ ବ୍ୟାଙ୍କଗୁଡ଼ିକ ବନ୍ଦ ଏବଂ ଏହି ଦିନ ମାସର ଚତୁର୍ଥ ଶନିବାର। 26 ଡିସେମ୍ବର, ରବିବାର, ସାପ୍ତାହିକ ଛୁଟି। 27 ଡିସେମ୍ବର, ଖ୍ରୀଷ୍ଟମାସ ଉତ୍ସବ, ଆଇଜୱାଲରେ ବ୍ୟାଙ୍କ ବନ୍ଦ। 30 ଡିସେମ୍ବର, you Kiang ନଙ୍ଗବାହା, ଶିଲଂରେ ବ୍ୟାଙ୍କ ବନ୍ଦ। 31 ଡିସେମ୍ବର, ନ୍ୟୁ ଇୟର୍ସ ଇଭନିଂ, ଆଇଜୱାଲରେ ବ୍ୟାଙ୍କ ବନ୍ଦ। ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଗୋଟିଏ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ, ସେୟାର କରି ଅନ୍ୟମାନଙ୍କୁ ଜଣାଇବେ ମଧ୍ୟ।